ବହୁଦିନ ତଳେ ଖବରକାଗଜରେ ବାହାରିଥିବା ଓଡ଼ିଶାର ଜଣେ କ୍ୟାନ୍ସର ବିଶେଷଜ୍ଞଙ୍କର ମତାମତ ମୋର ମନେ ପଡ଼ୁଛି। ଆମେ ସବୁ କ୍ୟାନ୍ସରର ସାଗର ଭିତରେ ଭାସୁଛେ। ଭଗବାନ ଜାଣନ୍ତି କାହିଁକି ଆମେ ସମସ୍ତେ କ୍ୟାନ୍ସରରେ ପୀଡ଼ିତ ନୁହନ୍ତି, କ୍ୟାନ୍ସର ଆମ ସମସ୍ତଙ୍କୁ ଆକ୍ରାନ୍ତ କରୁନି। ଅର୍ଥାତ୍ ମଣିଷ ଭିତରେ ଯଥେଷ୍ଟ ଆଶଙ୍କା ଅଛି, କ୍ୟାନ୍ସର କେତେବେଳେ ବି ଆସିପାରେ ଶରୀର ଭିତରକୁ। ଯେତେବେଳେ ରଷିଆରେ କ୍ୟାନ୍ସର ଭ୍ୟାକ୍ସିନ୍ ବାହାରିଛି, ଏଇ ଖବରଟି ଆସିଲା। ଏ ଖବରଟି ଅନେକଙ୍କ ଭିତରେ ଆଶା ଆଉ ବିଶ୍ୱାସ ସୃଷ୍ଟି କରିଛି। କାରଣ ଆମେ ସମସ୍ତେ ଜାଣିଛୁ, ଥରେ କ୍ୟାନ୍ସର ହେଲେ ଭଲ ହେବା କଷ୍ଟ। ଅର୍ଥାତ୍ କ୍ୟାନ୍ସର ହେଉଛି ଏକ ମାରାତ୍ମକ ରୋଗ, ଯେଉଁଥିରେ ମୃତ୍ୟୁର ଯଥେଷ୍ଟ ଆଶଙ୍କା ରହିଛି। ଯଦି ମୂଳରୁ ଆପଣ ଟ୍ରିଟମେଣ୍ଟ କରନ୍ତି, ବହୁ ପୂର୍ବରୁ ଯଦି ଟ୍ରିଟମେଣ୍ଟ ଆପଣ ଆରମ୍ଭ କରନ୍ତି, ଡିଟେକ୍ସନ୍ ହେବାର ଅଳ୍ପ ଦିନ ଭିତରେ ଯଦି ଆରମ୍ଭ କରିଦିଅନ୍ତି, ଟ୍ରିଟମେଣ୍ଟ ତୁରନ୍ତ ଆରମ୍ଭ କରିଦେଲେ ରୋଗ ଭଲ ହେବାର ସମ୍ଭାବନା ଥାଏ। କିନ୍ତୁ କ୍ୟାନ୍ସର ସହିତ ମୃତ୍ୟୁର ଭୟ ଆମ ସମସ୍ତଙ୍କୁ ଆକ୍ରାନ୍ତ କରିଥାଏ। ରଷିଆ ଘୋଷଣା କରିଛି, ମାଗଣାରେ 2025 ମସିହାରେ କ୍ୟାନ୍ସର ଟିକା ମିଳିବ ଲୋକଙ୍କୁ। ରଷିଆନ ନ୍ୟୁଜ୍ ଏଜେନ୍ସି ଟାସ୍ ଏହି ଖବରଟିକୁ ପ୍ରକାଶ କରିଛି। ପୁଟିନ ଏ ସମ୍ପର୍କରେ ପୂର୍ବରୁ ଘୋଷଣା କରିଥିଲେ ଯେ ଆମେ ମାନବ ଇତିହାସର, ମଣିଷ ଇତିହାସର ଏକ ନୂଆ ଦିଗ ଉନ୍ମୋଚନ କରିବା ପାଇଁ ଯାଉଛୁ, କ୍ୟାନ୍ସର ଉପରେ ଆମେ ବିଜୟ ଲାଭ କରିବା ପାଇଁ ଯାଉଛୁ। ପ୍ରତିବର୍ଷ 10% କ୍ୟାନ୍ସର ରୋଗୀ ଭାରତ ବର୍ଷରେ ବଢ଼ି ଚାଲିଛନ୍ତି। ଯଦି ଆପଣ ରଷିଆ କଥା ଦେଖିବେ, ପ୍ରତିବର୍ଷ 3 ଲକ୍ଷ ଲୋକ ରଷିଆରେ କ୍ୟାନ୍ସରରେ ମରନ୍ତି। ଆଉ ଯଦି ଆପଣ ଭାରତବର୍ଷ କଥା ଦେଖିବେ, ପ୍ରତିବର୍ଷ 10% କ୍ୟାନ୍ସର ରୋଗୀ ଆଡ଼୍ ହୁଅନ୍ତି, ନୂଆ ଚିହ୍ନଟ ହୁଅନ୍ତି, ଅଧିକ ଚିହ୍ନଟ ହୁଅନ୍ତି। ଭାରତବର୍ଷରେ 33 ଲକ୍ଷ କ୍ୟାନ୍ସର ରୋଗୀ ଦେଶରେ ଅଛନ୍ତି ଏବଂ ଏ ସଂଖ୍ୟା ବଢ଼ିବାରେ ଲାଗିଛି। 22 ମସିହାରେ ଯାହା ଥିଲା, 23 ମସିହାରେ ତାହାର ସଂଖ୍ୟା ବଢ଼ିଯାଇଛି। ଏତିକି ବେଳେ ରଷିଆର ଏ ଯେଉଁ ଟୀକା ଆସୁଛି, ଆମ ଭିତରେ ଗୋଟିଏ ବିଶ୍ୱାସ ତିଆରି ହେଉଛି ଯେ ହୁଏତ ଆଗାମୀ ଦିନରେ କ୍ୟାନ୍ସରକୁ ଭଲ କରିବାର ବାଟ ଆମକୁ ମିଳିଯିବ। ମୁଁ ପ୍ରଥମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ରଷିଆର ଏଇ ଟୀକା ସମ୍ପର୍କରେ ସବିଶେଷ ତଥ୍ୟ କାହା ପାଖରେ ନାହିଁ। ଅର୍ଥାତ୍ କ୍ୟାନ୍ସର ଗୋଟିଏ ପ୍ରକାରର ନୁହେଁ, କ୍ୟାନ୍ସର ବହୁ ପ୍ରକାରର। ଲିଭର କ୍ୟାନ୍ସର ହେଇପାରେ, ଆପଣଙ୍କର ବ୍ରେନରେ କ୍ୟାନ୍ସର ହେଇପାରେ, ଆପଣଙ୍କର ଇଣ୍ଟେଷ୍ଟାଇନରେ କ୍ୟାନ୍ସର ହେଇପାରେ, ଆପଣଙ୍କର ବହୁ ଅଂଶରେ, ଶରୀରର ବହୁ ଜାଗାରେ କ୍ୟାନ୍ସର ହେଇପାରେ। ଯେହେତୁ କ୍ୟାନ୍ସର ଶରୀରର ବିଭିନ୍ନ ଅଂଶରେ ହୁଏ, ବ୍ରେଷ୍ଟ କ୍ୟାନ୍ସର କଥା ଆପଣ ଜାଣିଥିବେ, ବ୍ଲଡ କ୍ୟାନ୍ସର କଥା ଆପଣ ଜାଣିଥିବେ। ତ ଏ ଯେଉଁ ଟୀକା ବାହାରୁଛି, ଏ କେଉଁ ପ୍ରକାରର କ୍ୟାନ୍ସରକୁ ଭଲ କରିବ, ଏ ଟୀକାର ବିଶେଷତ୍ୱ କ'ଣ, ସେ ସମ୍ପର୍କରେ ତଥ୍ୟ ଆମ ପାଖରେ ନାହିଁ। ରଷିଆ ହେଉଛି ଏଭଳି ଗୋଟିଏ ଦେଶ, ଯେଉଁ ଦେଶରେ ସବୁ ତଥ୍ୟକୁ ଲୋକଙ୍କ ଆଗରେ ରଖାଯାଏ ନାହିଁ। ଚାଇନା, ରଷିଆ ଏମାନଙ୍କର ବ୍ୟବସ୍ଥା ଟିକେ ଅଲଗା। ଭାରତ ବର୍ଷରେ ବହୁ କଥା ଆମେ ଜାଣିପାରୁ, କାରଣ ଆମେ ଗୋଟେ ଓପନ୍ ସୋସାଇଟିରେ ଅଛୁ, ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ସରକାର ବଦଳୁଛି। କିନ୍ତୁ ପୁଟିନ ବା ଚାଇନା କଥା କୁହନ୍ତୁ, ଏଠି ବ୍ୟବସ୍ଥା ଅଲଗା। ଆପଣ ରଷିଆର ବିଶେଷଜ୍ଞମାନେ ପ୍ରସ୍ତୁତ କରିଥିବା କରୋନା ସମୟରେ ସ୍ପୁଟନିକ୍ କଥା ଜାଣିଥିବେ, ଯେଉଁ କରୋନା ଟୀକା ରଷିଆର ବୈଜ୍ଞାନିକମାନେ ବାହାର କରିଥିଲେ। ପରବର୍ତ୍ତୀ ସମୟରେ ଅନେକ ଦେଶ ଆକୁ ଗ୍ରହଣ କରୁନଥିଲେ, କିନ୍ତୁ ଏହା ଏକ ଫଳପ୍ରଦ ଟୀକା ବୋଲି ଅନେକ ଏହାକୁ ବିଶ୍ୱାସ କରୁଥିଲେ। ସେମିତି ରଷିଆର ଯେଉଁ ବିଜ୍ଞାନ, ଶରୀର ଉପରେ ସେମାନଙ୍କର ଯେଉଁ ଗବେଷଣା, ନିଶ୍ଚିତ ଭାବରେ ପୃଥିବୀରେ ସେମାନଙ୍କର ଖ୍ୟାତି ଅଛି ଏବଂ ନୂଆ ନୂଆ ଗବେଷଣା କ୍ଷେତ୍ରରେ ଏମାନଙ୍କର ପ୍ରସିଦ୍ଧି ରହିଛି। ବଡ଼ କଥା ହେଉଛି ଯେ ଏ ଟୀକା ସମ୍ପର୍କରେ ବିଶେଷ ଜ୍ଞାନ କାହା ପାଖରେ ନାହିଁ। ଏ କେଉଁ ପରିସ୍ଥିତିରେ କାମ କରିବ, ସବୁ ପ୍ରକାରର କ୍ୟାନ୍ସରକୁ କମେଇବାରେ ଏହା ସାହାଯ୍ୟ କରିବ କି ନାହିଁ, ଏ ତଥ୍ୟକୁ ଅପେକ୍ଷା କରାଯାଇଛି। ଆମେ ସବୁ ବୈଜ୍ଞାନିକ ନୁହନ୍ତି, ବିଶେଷଜ୍ଞ ନୁହନ୍ତି। ଏ ସମ୍ପର୍କରେ ଅଧିକ ରିସର୍ଚ୍ଚ ଜାରି ରହିଛି। କେବଳ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ସାଧାରଣ ଭାବରେ ଆମେ ଏଇଆ ବୁଝୁ ଯେ ଆମ ଶରୀରରେ ଅନେକ ଗୁଡ଼ିଏ ସେଲ୍ ବା କୋଷ ରହିଛି। ହଜାର ହଜାର ଲକ୍ଷ ଲକ୍ଷ କୋଷରେ ମଣିଷ ତିଆରି ହେଇଛି ଏବଂ ଏ କୋଷ ଗୁଡ଼ିକ ମରିଯାଆନ୍ତି, ପୁଣି ଜନ୍ମ ନିଅନ୍ତି, ରିଜେନେରେଟ୍ ହୁଏ ଶରୀର ଭିତରେ ଅଟୋମେଟିକ୍। ଏହା ସମ୍ପୂର୍ଣ୍ଣ ରୂପେ ଅଟୋମେଟିକାଲି କୋଷ ଗୁଡ଼ିକର ମୃତ୍ୟୁ ହୋଇଥାଏ ଏବଂ ନୂଆ କୋଷ ଜନ୍ମ ନେଇଥାନ୍ତି ଶରୀରର ବିଭିନ୍ନ ଭାଗରେ। କିନ୍ତୁ ଏଭଳି ଗୋଟିଏ ସମୟ ବେଳେବେଳେ ଆସେ ଯେ ଗୋଟିଏ କୋଷ ମୃତ୍ୟୁ ଲାଭ କରେ ନାହିଁ, ମରେ ନାହିଁ ଏବଂ ଏହା ଟ୍ୟୁମର ହେଇଯାଏ। ଟ୍ୟୁମର ହେଲା ପରେ ଶରୀର ଭିତରକୁ ଯେଉଁ ଖାଦ୍ୟ ଯାଇଥାଏ, ଏଇ ଟ୍ୟୁମର ତାକୁ ଆକର୍ଷିତ କରେ। ପରବର୍ତ୍ତୀ ସମୟରେ ରୋଗ ପ୍ରତିରୋଧକ ଶକ୍ତି ଶରୀରର କମିଯାଏ, ମଣିଷ ଦୁର୍ବଳ ହେଇଯାଏ ଆଉ ଟ୍ୟୁମରଟି ବଢ଼ି ଚାଲେ। ପରବର୍ତ୍ତୀ ସମୟରେ ଯଦି ଠିକ୍ ଭାବରେ ଟ୍ରିଟମେଣ୍ଟ ନ କରାଯାଇଥାଏ, ତାହେଲେ ମୃତ୍ୟୁ ଆସିଯାଏ। ଆପଣ ଜାଣିଛନ୍ତି ଯେ କେମୋଥେରାପି ଦିଆଯାଏ। କେମୋଥେରାପିର ଅର୍ଥ ହେଉଛି ଯେଉଁ ସେଲ୍ ଗୁଡ଼ିକ କ୍ୟାନ୍ସର ହେଇଯାଇଥାନ୍ତି, ଟ୍ୟୁମର ହୋଇଯାଇଥାଏ, ସେଠି କେମୋଥେରାପି ବଳରେ ଏହାକୁ ରୋକି ଦିଆଯାଏ। କିନ୍ତୁ କେମୋଥେରାପିର ପ୍ରଭାବ ଥାଏ, ଅନ୍ୟ ଭଲ ସେଲ୍ ଗୁଡ଼ିକ ଯାହା ମଣିଷ ଶରୀର ଭିତରେ ଥାନ୍ତି, ଯାହା ଯୋଗୁଁ ମଣିଷ ବଞ୍ଚିଥାଏ, ସେ ସେଲ୍ ଗୁଡ଼ିକ ବା ସେ କୋଷ ଗୁଡ଼ିକ କେମୋଥେରାପିର ପ୍ରଭାବରେ ମରିଯାଆନ୍ତି ବା ମଣିଷ ଭିତରେ ମଣିଷକୁ ଦୁର୍ବଳ କରିବା ପାଇଁ କେମୋଥେରାପି ଆଉ ଗୋଟିଏ ଅସ୍ତ୍ର ସାଜିଥାଏ। ତେଣୁ ଏ କ୍ଷେତ୍ରରେ ଡାକ୍ତରମାନେ ସାବଧାନତା ଅବଲମ୍ବନ କରିଥାନ୍ତି। କ୍ୟାନ୍ସରକୁ ରୋକିବା ପାଇଁ ସାରା ପୃଥିବୀରେ ଗବେଷଣା ଜାରି ରହିଛି। ଅନେକ କ୍ଷେତ୍ରରେ ମଣିଷ ସଫଳତା ପାଇଲାଣି, କିନ୍ତୁ ସବୁ କ୍ଷେତ୍ରରେ କ୍ୟାନ୍ସର ଉପରେ ବିଜୟ ଲାଭ କରିବା ଆଜି ଦିନରେ ସମ୍ଭବପର ହେଇପାରିନାହିଁ। ଆପଣମାନଙ୍କୁ ପାଲିଏଟିଭ୍ କେୟାର ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି। ଓଡ଼ିଶାରେ ଶ୍ରୀଯୁକ୍ତ ସୁବ୍ରତ ବାଗଚି ଏବଂ ତାଙ୍କର ପତ୍ନୀ ସୁସ୍ମିତା ବାଗଚି ଏହି ପାଲିଏଟିଭ୍ କେୟାର ଉପରେ କାମ କରୁଛନ୍ତି। ଭୁବନେଶ୍ୱରରେ ଗୋଟିଏ ଭଲ କ୍ୟାନ୍ସର ହସ୍ପିଟାଲ ତିଆରି କରିଛନ୍ତି। ପାଲିଏଟିଭ୍ କେୟାର ହେଉଛି ଯେତେବେଳେ ଚିକିତ୍ସାର ଶେଷ ପର୍ଯ୍ୟାୟ, ଅର୍ଥାତ୍ କ୍ୟାନ୍ସରରେ ଆଉ ଭଲ ହେବାର ସମ୍ଭାବନା ନଥାଏ, ମୃତ୍ୟୁ ଆସିବାର ଆଶଙ୍କା ଥାଏ, ଯଥେଷ୍ଟ ଆଶଙ୍କା ଥାଏ, ସେତିକି ବେଳେ ଶେଷ ମୁହୂର୍ତ୍ତରେ ଯେଉଁ କେୟାର ଦରକାର ହୁଏ, ମେଡ଼ିକାଲ କେୟାର ଦରକାର ହୁଏ, ରୋଗୀଟି ଘରେ ଥାଏ, ମୃତ୍ୟୁକୁ ଅପେକ୍ଷା କରିଥାଏ, ତାର ମନ ଖରାପ ହେଇଯାଇଥାଏ ଏବଂ ସେ ମୃତ୍ୟୁକୁ ଅପେକ୍ଷା କରିଥାଏ। ଘର ଲୋକ ବ୍ୟସ୍ତ ଥାନ୍ତି କିଭଳି ଏଭଳି ରୋଗୀର ଟ୍ରିଟମେଣ୍ଟ କରାଯିବ। ସେଇଭଳି ଏକ ପରିବେଶରେ ଯେଉଁ କେୟାର ଦିଆଯାଏ, ଆମେ ତାକୁ ପାଲିଏଟିଭ୍ କେୟାର ବୋଲି କହିଥାଉ। ସାଇକୋଲୋଜିଷ୍ଟ ମାନେ ଏ ଟିମ୍ରେ ଥାନ୍ତି, ମେଡ଼ିକାଲ ପ୍ରାକ୍ଟିସନର ମାନେ ଥାନ୍ତି, ଯେଉଁମାନେ ରୋଗୀଙ୍କ ମନ ଭିତରେ ମନକୁ ବଳ ଦିଅନ୍ତି ଏବଂ ଅଶାନ୍ତ ପରିବାରକୁ ଶାନ୍ତ କରନ୍ତି, ରୋଗୀ ମନରେ ସାନ୍ତ୍ୱନା ଦିଅନ୍ତି। ଏସବୁ କାମ ପାଲିଏଟିଭ୍ କେୟାର ଦ୍ୱାରା କରାଯାଇଥାଏ। ଅନେକ NGO ମଧ୍ୟ ପାଲିଏଟିଭ୍ କେୟାର କରିଥାନ୍ତି। ତେଣୁ କହିବାର କଥା ହେଉଛି, ଯଦି କ୍ୟାନ୍ସର ଉପରେ ମଣିଷ ବିଜୟ ଲାଭ କରେ, ତାହେଲେ ପୃଥିବୀ ଇତିହାସରେ ଆଉ ଏକ ଦିଗ ଉନ୍ମୋଚିତ ହେବ ଏବଂ ସାରା ପୃଥିବୀ ଏବେ ରୁଷିଆ ଆଡ଼କୁ ଚାହିଁଛି ଯେ ସତରେ ସେଭଳି କିଛି ନୂଆ ଘଟଣା ରୁଷିଆରେ ଘଟିଛି କି। କିନ୍ତୁ ଯେହେତୁ ଏ ସମ୍ପର୍କରେ ଅଧିକ ତଥ୍ୟ ଆସିପାରି ନାହିଁ, ତେଣୁ ଅନେକଙ୍କ ଭିତରେ ସନ୍ଦେହ ଅଛି, ସତରେ କ'ଣ ଟେକ୍ନୋଲୋଜିର ପ୍ରୟୋଗରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗରେ ଏଭଳି କିଛି ନୂଆ ଘଟଣା ଘଟୁଛି କି ରୁଷିଆରେ? ତାକୁ ଅପେକ୍ଷା କରାଯାଇଛି। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ଧନୀ ବ୍ୟକ୍ତିମାନେ, ଅନେକ ସେଲିବ୍ରିଟି ଯେଉଁମାନେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥାନ୍ତି, ସେମାନେ ଆମେରିକା ଯାଇଥାନ୍ତି ଟ୍ରିଟମେଣ୍ଟ ପାଇଁ। ଆମେରିକାରେ ଭଲ ହୋଇ କ୍ୟାନ୍ସରରୁ ଫେରିଥିବା ଅନେକ ସେଲିବ୍ରିଟି ଅଛନ୍ତି। ଆପଣମାନେ ଜାଣିଛନ୍ତି ମନୀଷା କୋଇରାଲାଙ୍କ କଥା, ଆପଣ ଯୁବରାଜ ସିଂଙ୍କ କଥା ଜାଣିଛନ୍ତି, ସଞ୍ଜୟ ଦତ୍ତଙ୍କ କଥା ଜାଣିଛନ୍ତି। ଏମାନଙ୍କ ଭିତରୁ ଅନେକ ଆମେରିକା ଯାଇଛନ୍ତି, ପୃଥିବୀର ଅନେକ ଦେଶକୁ ଯାଇଛନ୍ତି, ବିଦେଶୀ ବିଶେଷଜ୍ଞଙ୍କ ଦ୍ୱାରା ଟ୍ରିଟମେଣ୍ଟ ପାଇଛନ୍ତି ଏବଂ କ୍ୟାନ୍ସରରୁ ମୁକ୍ତି ପାଇଛନ୍ତି। ତେଣୁ ଭାରତବର୍ଷ ମଧ୍ୟ ଏ କ୍ଷେତ୍ରରେ ଆଗକୁ ଗଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି କହିପାରିବେ ନାହିଁ ଯେ କ୍ୟାନ୍ସର ଉପରେ ଆମେ ସମ୍ପୂର୍ଣ୍ଣ ବିଜୟ ଲାଭ କରିଛୁ। ଭୟ ଆମ ଭିତରେ ଅଛି, ଡାକ୍ତରମାନଙ୍କ ଭିତରେ ବି ସେହିଭଳି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଅଛି। ଆଉ ଏତିକି ବେଳେ ପୁଟିନଙ୍କ ସରକାର ଯେତେବେଳେ ରୁଷିଆରେ ଅଛି, ସେତିକି ବେଳେ ଏକଛତ୍ରବାଦୀ ସରକାର ସମୟରେ ରୁଷିଆ ଘୋଷଣା କରୁଛି ଯେ ଆମେ ମାଗଣାରେ ଟୀକା ଦେବୁ କ୍ୟାନ୍ସର ରୋଗକୁ ବନ୍ଦ କରିବା ପାଇଁ ଆଉ କ୍ୟାନ୍ସରର ମାରାତ୍ମକ ପ୍ରଭାବରୁ ଲୋକଙ୍କୁ ମୁକ୍ତି ଦେବା ପାଇଁ। ସାରା ପୃଥିବୀ ରୁଷିଆ ଆଡ଼କୁ ଚାହିଁଛି ଯେ ସତରେ କ'ଣ ଏଭଳି କିଛି ଘଟଣା ରଷିଆରେ ଘଟିଛି କି? ଆଗକୁ ଜଣାପଡ଼ିବ ଯେତେବେଳେ ନୂଆ ତଥ୍ୟ ସବୁ ଆସିବ। ରୁଷିଆ କହୁଛି ଯେ ଏହାର ଟ୍ରାଏଲ୍ ସରିଯାଇଛି। ସତରେ କ'ଣ ସମ୍ପୂର୍ଣ୍ଣ ତଥ୍ୟ ପୃଥିବୀ ଆଗରେ ରଖାଯିବ କି ଏବଂ ଆମେ ଆଶ୍ୱସ୍ତ ହେଇପାରିବୁ କି ରଷିଆର ଯେଉଁ ଟୀକା ତାହା ଆମକୁ ଭଲ କରିଦେବ? ଏଇ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ କ୍ୟାନ୍ସର କାହିଁକି ହୁଏ, ଏ ପ୍ରଶ୍ନ ଯଦି ଆପଣଙ୍କ ମନ ଭିତରକୁ ଆସୁଛି, ଏହାର କେତେ ଗୁଡ଼ିଏ କାରଣ ରହିଛି। ପ୍ରଥମ କାରଣଟି ହେଉଛି ଜେନେଟିକ୍ସ, ଅର୍ଥାତ୍ ଆମ ଭିତରେ ଜେନେଟିକ୍ ରିଜନରୁ, ପୂର୍ବପୁରୁଷଙ୍କ ଠାରୁ, ବାପା ବା ଅଜାଙ୍କ ଠାରୁ ଜେନେଟିକାଲି ଆମେ ହୁଏତ କ୍ୟାନ୍ସରକୁ ଆଣିଥାଇପାରୁ। ଆମ ଜିନ୍ରେ ଲେଖାଯାଇଥାଏ ଯେ ଆମେ କ୍ୟାନ୍ସର ରୋଗରେ ପୀଡ଼ିତ ହେବୁ। ଏ ଗୋଟିଏ ଜେନେଟିକ୍ ଫ୍ୟାକ୍ଟର, ଏଥିରେ ଆମର କିଛି କରିବାର ନାହିଁ। ଦ୍ୱିତୀୟ ଘଟଣାଟି ଘଟେ ଯେତେବେଳେ ମଣିଷ ବୁଢ଼ା ହୋଇଯାଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ମଣିଷ ଦୁର୍ବଳ ହେଲେ ଅନେକ ସମୟରେ କ୍ୟାନ୍ସରରେ ଆକ୍ରାନ୍ତ ହେବାର ଆଶଙ୍କା ଥାଏ। ଏହାକୁ ମଧ୍ୟ ରୋକି ହେବ ନାହିଁ, କାରଣ ମଣିଷ ବୁଢ଼ା ହେବ, ବୁଢ଼ୀ ହେବ, ଏ ହେଉଛି ଗୋଟିଏ ନ୍ୟାଚୁରାଲ ପ୍ରୋସେସ୍। କିନ୍ତୁ ଆଉ ଗୋଟିଏ ରିଜନ୍ ହେଉଛି, ଆଉ ଗୋଟିଏ କାରଣ ହେଉଛି ଲାଇଫ ଷ୍ଟାଇଲ। ଆପଣ ଜାଣିଛନ୍ତି, ଲିଭର କ୍ୟାନ୍ସର କଥା ଆମେ ବହୁ ସମୟରେ ଚର୍ଚ୍ଚା କରିଥାଉ। ଆମେ ଜାଣିଛୁ ଯେ ଲିଭରରେ କ୍ୟାନ୍ସର ହୁଏ, ଲଙ୍ଗସରେ କ୍ୟାନ୍ସର ହୁଏ, ଫୁସଫୁସରେ କ୍ୟାନ୍ସର ହୁଏ। ଲିଭର କ୍ୟାନ୍ସର ପଛର କାରଣ ହେଉଛି ଅତ୍ୟଧିକ ମଦ୍ୟପାନ। ଆପଣ ଜାଣିଛନ୍ତି, ଅନେକ ଓଡ଼ିଶାରେ ମଧ୍ୟ ମୃତ୍ୟୁ ହୋଇଛି। ଅତ୍ୟଧିକ ମଦ୍ୟପାନ ଫଳରେ ଲିଭର କ୍ୟାନ୍ସର ହେଇଥାଏ ଏବଂ ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ। ଏବଂ ସ୍ମୋକିଂ, ଅନେକ ଲୋକ ମଧ୍ୟ ଧୂମ୍ରପାନ ହେତୁ କ୍ୟାନ୍ସରରେ ଆକ୍ରାନ୍ତ ହେଇଥାନ୍ତି। ତେଣୁ ଆପଣଙ୍କ ହାତରେ କ'ଣ ଅଛି, ଜିନ୍ରେ କ'ଣ ଲେଖା ହେଇଛି, ପୂର୍ବପୁରୁଷଙ୍କ ଠାରୁ ଆପଣ ଜେନେଟିକାଲି ଯଦି ପାଇଛନ୍ତି କ୍ୟାନ୍ସର ରୋଗ, ତାହେଲେ ଆପଣଙ୍କର କିଛି କରିବାର ନାହିଁ। ଏବଂ ଆପଣ ବୁଢ଼ା ହେଇଯାଇଛନ୍ତି, ଶରୀର ଦୁର୍ବଳ ହେଇଯାଇଛି, ସେତିକି ବେଳେ ଯଦି କ୍ୟାନ୍ସର ହେଉଛି, ଆପଣଙ୍କର ସେଥିରେ କିଛି କରିବାର ନାହିଁ। କ'ଣ ଅଛି ଆପଣଙ୍କ ହାତରେ? ଆପଣଙ୍କ ହାତରେ ଅଛି ଯେ ଆପଣ ସେଇଭଳି ଖାଦ୍ୟ ଖାଉଛନ୍ତି, ଶରୀରକୁ ଯତ୍ନ ନେଉଛନ୍ତି, ଅର୍ଥାତ୍ ଆପଣ ମଦ୍ୟପାନ ଠାରୁ ଦୂରରେ ଅଛନ୍ତି, ଆପଣ ଧୂମ୍ରପାନ ଠାରୁ ଦୂରରେ ଅଛନ୍ତି ଏବଂ natural process of living, nature ଦ୍ୱାରା ପ୍ରଦତ୍ତ, ନେଚର ଯେଉଁ ଖାଇବା ଦେଉଛି ସେଇ ଖାଦ୍ୟ ଆପଣ ଖାଉଛନ୍ତି। ନେଚର କ'ଣ ଦେଉଛି? ନେଚର ଆପଣଙ୍କୁ ଗଛର ଫଳ ଦେଉଛି। ନେଚର ଆପଣଙ୍କୁ ପନିପରିବା ଯାହା ଆମେ ଆମ ବାଡ଼ିରେ, ବଗିଚାରେ, କ୍ଷେତରୁ ଉତ୍ପନ୍ନ କରୁଛେ, ସେସବୁ ଜିନିଷ ଉପରେ ଆପଣଙ୍କର ଅତ୍ୟଧିକ ଆଗ୍ରହ ରହିବା ଦରକାର। ଆପଣମାନେ ଯଦି ଖାଦ୍ୟ ଖାଇବାର ଯେଉଁ ପ୍ରୋସେସ୍ ରହିଛି ସେଥିରେ ନେଚରର ପ୍ରଭାବ ନାହିଁ, ମଣିଷ ତିଆରି କେମିକାଲ ଯୁକ୍ତ ଖାଇବା ଖାଉଛନ୍ତି, ତାହେଲେ ଆପଣଙ୍କର ଆଶଙ୍କା ରହିଛି ଯେ ହୁଏତ ଆପଣ କ୍ୟାନ୍ସରରେ ପୀଡ଼ିତ ହେଇପାରନ୍ତି। କାରଣ ଏ ସମ୍ପର୍କରେ ଆପଣଙ୍କ ପାଖରେ ଯଥେଷ୍ଟ ଭିଡ଼ିଓ ରହିଛି। ମୁଁ ଅତ୍ୟଧିକ କଥା ଏ ସମ୍ପର୍କରେ କହିବା ଉଚିତ ହେବ ନାହିଁ। ତେଣୁ ଆପଣମାନେ ଜାଣିଛନ୍ତି ଯେ କିଭଳି ଭାବରେ ଖାଇବା ଦରକାର, କିଭଳି ଭାବରେ ଆପଣ ଷ୍ଟ୍ରେସ୍ ଫ୍ରି ଅର୍ଥାତ୍ ଚିନ୍ତାମୁକ୍ତ ରହିବା ଦରକାର ଏବଂ ଡେଲି ଏକ୍ସରସାଇଜ କରିବା ଦରକାର। ଏ ହେଉଛି ଗୋଟିଏ ସାଧାରଣ ନିୟମ ଶରୀରକୁ ରକ୍ଷା କରିବା ପାଇଁ, କ୍ୟାନ୍ସରରୁ ମୁକ୍ତି ପାଇବା ପାଇଁ, ଅନ୍ୟାନ୍ୟ ରୋଗରୁ ମୁକ୍ତି ପାଇବା ପାଇଁ। ତେଣୁ ଯେହେତୁ ଆପଣଙ୍କ ହାତରେ ବିଶେଷ କିଛି କରିବାର ନାହିଁ, ଯେତିକି ଆପଣଙ୍କ ହାତରେ ଅଛି ସେତିକି କରନ୍ତୁ, ଅର୍ଥାତ୍ ଖାଇବା, ଭାବିବା, ଚିନ୍ତାଗ୍ରସ୍ତ ନହେବା ଏବଂ ଏକ୍ସରସାଇଜ କରିବା, ଅଳସୁଆ ନ ହେବା, ଏସବୁ ଆପଣଙ୍କ ହାତରେ ଅଛି। ଆପଣଙ୍କ ହାତରେ ଯାହା ଅଛି ସେଇଆ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ନିଜକୁ ରୋଗମୁକ୍ତ ରଖିବା ପାଇଁ, କ୍ୟାନ୍ସରରୁ ମୁକ୍ତି ପାଇବା ପାଇଁ। ଅପେକ୍ଷା କରନ୍ତୁ, ଯଦି ସତରେ ରଷିଆର ଟୀକା ଫଳପ୍ରଦ ହୁଏ, ହୁଏତ ମଣିଷ କ୍ୟାନ୍ସର ଉପରେ ବିଜୟ ଲାଭ କରିବ। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି, ଯାହା ଆପଣଙ୍କ ହାତରେ ଅଛି ସେଇଆ କରନ୍ତୁ ଆଉ ଆଶା ରଖନ୍ତୁ, ବିଶ୍ୱାସ ରଖନ୍ତୁ ଯେ ମୁଁ ମୋ ଶରୀର ପାଇଁ ଠିକ୍ କାମ କରୁଛି ଆଉ ଭବିଷ୍ୟତରେ ମେଡ଼ିକାଲ ସାଇନ୍ସ ହୁଏତ ଏଇ ରୋଗ ଉପରେ ବିଜୟ ଲାଭ କରିପାରେ, ଟୀକା ହୁଏତ ଫଳପ୍ରଦ ହେଇପାରେ। ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ସମ୍ପର୍କରେ ମୁଁ ଆପଣଙ୍କୁ ଅତୀତରେ ଅନୁରୋଧ କରିଛି, ପୁଣି ଥରେ ଅନୁରୋଧ କରିବି। ଧନ୍ୟବାଦ, ନମସ୍କାର।